ନମସ୍କାର ବନ୍ଧୁଗଣ, ଓଡ଼ିଆ ଷ୍ଟଡି ଏକାଡେମୀରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 24 ଅକ୍ଟୋବର। ଆଜିର କରେଣ୍ଟ ଆଫେୟାର ସମ୍ବନ୍ଧରେ ଆମେ ଜାଣିବା। First question, which state government have implemented smart blackboard scheme in more than 80,000 government school? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ମାର୍ଟ ବ୍ଲାକ୍ ବୋର୍ଡ଼ର ସ୍କିମ୍କୁ ଉନ୍ମୋଚନ କରିଛି 80,000 ଗଭର୍ଣ୍ଣମେଣ୍ଟ ସ୍କୁଲରେ? Option A Kerala, B Tamil Nadu, C Uttar Pradesh, D Andhra Pradesh. ଏହାର ସଠିକ୍ ଆନ୍ସର୍ ହେଉଛି ବି ତାମିଲନାଡ଼ୁ। ତାମିଲନାଡ଼ୁ ସମ୍ବନ୍ଧରେ ଆମେ ଜାଣିବା ପୂର୍ବରୁ ଅନ୍ୟ ଷ୍ଟେଟ୍ ଗୁଡ଼ାକ ସମ୍ବନ୍ଧରେ ଆମେ ଜାଣିଦେବା। କେରଳ ପ୍ରଥମେ ଦେଖିବା। କେରଳ ହେଉଛି ଇଣ୍ଡିଆର ସାଉଥ୍ ୱେଷ୍ଟର୍ଣ୍ଣର ମାଲବାର କୋଷ୍ଟରେ ଏହା ଅବସ୍ଥିତ। ମାଲବାର କୋଷ୍ଟ କ'ଣ? ମାଲବାର କୋଷ୍ଟ ହେଉଛି ଇଣ୍ଡିଆର ସାଉଥ୍ ୱେଷ୍ଟର୍ଣ୍ଣ ପାର୍ଟର ଉପକୂଳ ଅଟେ, ଯାହା କୋଙ୍କଣ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହାର ଲମ୍ବିଛି। ଏବଂ କେରଳ ଆଉ କ'ଣ ପାଇଁ ଫେମସ୍ ଅଟେ? ଏହା ଟୁରିଷ୍ଟ ଡେଷ୍ଟିନେସନ୍ ଅଟେ। ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଏଇଠାରେ ଅବସ୍ଥିତ ଏବଂ ବିଶ୍ୱର ଯେଉଁ ଅତ୍ୟଧିକ ସୁନ୍ଦର ସ୍ଥାନ ଅଛି, ସେହି 10 ଜଣ ଭିତରେ କେରଳର ସ୍ଥାନ ଅଛି। 10 ପାରାଡାଇଜ୍, ଅର୍ଥାତ୍ ପୃଥିବୀର ସ୍ୱର୍ଗ ଭଳି ସ୍ଥାନ ଯେଉଁଗୁଡ଼ାକ ଅଛି, ସେଇ ମଧ୍ୟରେ କେରଳର ସ୍ଥାନ ଅନ୍ୟତମ ଅଟେ। ଏଠାରେ ଫେମସ୍ କ'ଣ? Famous for eco tourism and beautiful black back water. ଯେଉଁମାନେ ବ୍ୟାକ୍ ୱାଟର ୱାଟରରେ ପରିଭ୍ରମଣ କରିବା ପାଇଁ ଚାହୁଁଛନ୍ତି, କେରଳ ଯିବାକୁ କେବେ ବି ଭୁଲିବେ ନାହିଁ। କେରଳରେ ବ୍ୟାକ୍ ୱାଟରର ମଜା ବହୁତ ଭାବରେ ମିଳିବ। ଏବେ ଆମେ ଦେଖିବା କେରଳର ଆଉ କିଛି ସମ୍ବନ୍ଧରେ। ଷ୍ଟେଟହୁଡ଼ କେବେ ହୋଇଥିଲା? 1 ନଭେମ୍ବର 1956 ମସିହାରେ ଏହାର ଷ୍ଟେଟହୁଡ଼ ହୋଇଥିଲା। ଡିଷ୍ଟ୍ରିକ୍ଟ କେତେଟା? 14ଟା ଡିଷ୍ଟ୍ରିକ୍ଟ ଅଛି। ଗଭର୍ଣ୍ଣର ତ ଆମେ ଜାଣିଥିବା, ଆରିଫ ମହମ୍ମଦ ଖାନ ଏହାର ଗଭର୍ଣ୍ଣର। ଏବଂ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପିନାରାଇ ବିଜୟନ, ଯିଏ ସିପିଆଇଏମ୍ର ପାର୍ଟିର ଅଟନ୍ତି, ସେ ୟାଙ୍କର ଚିଫ୍ ମିନିଷ୍ଟର ଅଛନ୍ତି। ରାଜ୍ୟସଭା ସିଟ୍ କେତେଟା ଅଛି? ନଅଟା ରାଜ୍ୟସଭା ସିଟ୍ ଅଛି। ଏବଂ ଲୋକସଭା ସିଟ୍ କେତେଟା ଅଛି? ଟୋଟାଲି 20ଟା ଲୋକସଭା ସିଟ୍ ଅଛି। ଏହାର ତ ଆମେ ହିଷ୍ଟ୍ରି ଜାଣିଥିବା। ଫାଷ୍ଟ ପ୍ରୋମିନେଣ୍ଟ ଡିନାଷ୍ଟ୍ରି, ଏଠି ମହାନ ଡିନାଷ୍ଟ୍ରିର ଶୁଭାରମ୍ଭ ହୋଇଥିଲା କାହାର? ଚେର, କେରଳୀ ପୁତ୍ର ଭାବରେ ଆମେ ଜାଣିଥିବା ସେମାନଙ୍କୁ। ଏହାର ଷ୍ଟେଟ୍ ଏନିମଲ୍ କ'ଣ? ଇଣ୍ଡିଆନ୍ ଏଲିଫ୍ୟାଣ୍ଟ, ହାତୀ ହେଉଛି ଏହାର ଷ୍ଟେଟ୍ ଏନିମଲ୍ ଅଟେ। ବାର୍ଡ଼ ହେଉଛି ଗ୍ରେଟ୍ ହର୍ନବିଲ୍ ଅଟେ। ଫ୍ଲାୱାର ଆମେ ଜାଣିଥିବା ରାନୀ କୋନ୍ନା ଏହାର ହେଉଛି ଫ୍ଲାୱାର, ଷ୍ଟେଟ୍ ଫ୍ଲାୱାର ଅଟେ। ଏବଂ ଟ୍ରି ତ ଆମେ ଜାଣିଥିବା କୋକୋନଟ୍ ଟ୍ରି। ସ୍କିମ୍ ଇତ୍ୟାଦି କ'ଣ କ'ଣ ହୋଇଥିଲା ଆମେ ଜାଣିଥିବା। କେରଳ ବାୟୋମଧୁରମ ସ୍କିମ୍ ହୋଇଥିଲା ସିନିୟର ସିଟିଜେନଙ୍କ ପାଇଁ ଏବଂ କେରଳ ଡିଜାବିଲିଟି ସ୍କଲାରସିପ୍, ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କ ପାଇଁ ସ୍କଲାରସିପ୍ ଯୋଜନାର ଶୁଭାରମ୍ଭ କେରଳରେ ହିଁ ହୋଇଥିଲା। ଏବେ ଆମେ ଯିବା ନେକ୍ସଟକୁ ତାମିଲନାଡ଼ୁକୁ। ତାମିଲନାଡ଼ୁ ଆମେ ଜାଣିଥିବା south most part of India, ଏହା ଇଣ୍ଡିଆର ସାଉଥରେ ଅବସ୍ଥିତ। ଏହାର ଫର୍ମେସନ୍ ହୋଇଥିଲା 26 ଜାନୁଆରୀ 1950ରେ ହେଇଥିଲା। ଡିଷ୍ଟ୍ରିକ୍ଟ ଟୋଟାଲି 38ଟା ଡିଷ୍ଟ୍ରିକ୍ଟ ଅଛି। ଗଭର୍ଣ୍ଣର ଏବଂ ସିଏମ୍ ତ ଆମେ ଜାଣିଥିବା। ଗଭର୍ଣ୍ଣର କିଏ ଅଛନ୍ତି? ବନୱାରୀଲାଲ ପୁରୋହିତ ଗଭର୍ଣ୍ଣର ଏବଂ ଚିଫ୍ ମିନିଷ୍ଟର ଏଡାପାଡି କେ ପଲାନିସ୍ୱାମୀ ଏହାର ଚିଫ୍ ମିନିଷ୍ଟର ଅଛନ୍ତି। ଲୋକସଭା କେତେଟା ସିଟ୍ ଅଛି? ଟୋଟାଲି 39 ଲୋକସଭା ସିଟ୍ ଏବଂ ରାଜ୍ୟସଭା 18ଟା ସିଟ୍ ଅଛି। ଷ୍ଟେଟ୍ ଆନିମଲ୍ କ'ଣ? ନୀଳଗିରି ଥର୍ ଏହାର ହେଉଛି ଷ୍ଟେଟ୍ ଆନିମଲ୍ ଅଟେ। ବାର୍ଡ଼ କ'ଣ ଅଛି? ବାର୍ଡ଼ ହେଉଛି ଡୋଭ୍, ଯେଉଁ ଏମରାଲ୍ଡ ଡୋଭ୍ ଅଛି, ତାର ଷ୍ଟେଟ୍ ବାର୍ଡ଼ ଏଇଟା ଅଟେ। ଫ୍ଲାୱାର କ'ଣ? ଫ୍ଲାୱାର ହେଉଛି ଗ୍ଲୋରିଓସା ଲିଲି, ଏହାର ହେଉଛି ଷ୍ଟେଟ୍ ଫ୍ଲାୱାର। ଏବଂ ଟ୍ରି କ'ଣ? ପାମ୍ ଟ୍ରି ହେଉଛି ଏହାର ଷ୍ଟେଟ୍ ଟ୍ରି। ଆମେ ଜାଣିଥିବା ତାମିଲନାଡ଼ୁ କ'ଣ ପାଇଁ ଫେମସ୍ ଅଟେ? ତାମିଲନାଡ଼ୁ ଫେମସ୍ ଅଟେ ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଆର୍କିଟେକ୍ଚର, ଯେଉଁ ତାଙ୍କର ହିନ୍ଦୁ ଟେମ୍ପଲ୍ ଯେତେ ବି ଅଛି, ସବୁଠାରେ ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ଆର୍କିଟେକ୍ଚର ଯାହା ବହୁତ ଫେମସ୍ ଅଟେ। ଆମେ ଜାଣିଥିବା ମୀନାକ୍ଷୀ ଅମ୍ମନ ଟେମ୍ପଲ୍ ଏଇଠାରେ ଅବସ୍ଥିତ, ରାମନାଥ ସ୍ୱାମୀ ଟେମ୍ପଲ୍, ପମ୍ବନ ଆଇଲ୍ୟାଣ୍ଡ, କନ୍ୟାକୁମାରୀ ଏବଂ ମହାବଲିପୁରମ, ଯେଉଁଟା ଜାଣିଥିବା ବହୁତ ଫେମସ୍ ଏରିଆ ଅଟେ, ଏବଂ ବୃହଦେଶ୍ୱର ଟେମ୍ପଲ୍ ଏଇଠାରେ ଅବସ୍ଥିତ ଅଟେ। ଏବଂ ନ୍ୟାସନାଲ୍ ପାର୍କ ଏବଂ ବିଭିନ୍ନ ପ୍ରକାର ଟାଇଗର ରିଜର୍ଭ ମଧ୍ୟରେ ଆନାମଲାଇ ଟାଇଗର ରିଜର୍ଭ ଅଛି, ନୀଳଗିରି ବାୟୋସ୍ଫିୟର ରିଜର୍ଭ ଏବଂ ଗୁଣ୍ଡି ନ୍ୟାସନାଲ୍ ପାର୍କ ଏବଂ ଗଲ୍ଫ ଅଫ୍ ମେନାର ଯେଉଁଟା ମାରାଇନ୍ ନ୍ୟାସନାଲ୍ ପାର୍କ ଅଛି, ଏଇଟା କେଉଁଠାରେ ଅଛି? ଧନୁଷକୋଟିରେ ଏହାର ଅବସ୍ଥିତି ଅଟେ। ଏବେ ଆମେ ଦେଖିବା ଉତ୍ତରପ୍ରଦେଶ। ଏହା ମୋଷ୍ଟ ପପୁଲସ୍ ଷ୍ଟେଟ୍ ଅଛି ଇଣ୍ଡିଆର, ବହୁତ ପପୁଲେସନ୍ ଏଠାରେ ଅବସ୍ଥିତ ଏବଂ most population country sub division in the world, sub division ଅନୁସାରେ ଏହା ୱାର୍ଲଡରେ ମୋଷ୍ଟ ପପୁଲସ୍ କଣ୍ଟ୍ରି ହିସାବରେ କାର୍ଯ୍ୟକାରୀ ହୋଇଛି। ଷ୍ଟେଟହୁଡ଼ କେବେ ହୋଇଥିଲା? 24 ଜାନୁଆରୀ 1950 ମସିହାରେ ଷ୍ଟେଟହୁଡ଼ ହୋଇଥିଲା। ଟୋଟାଲ୍ ଡିଷ୍ଟ୍ରିକ୍ଟ 75ଟା ଡିଷ୍ଟ୍ରିକ୍ଟ ଅଛି। ଗଭର୍ଣ୍ଣର ତ ଆମେ ଜାଣିଥିବେ ଆନନ୍ଦୀବେନ ପଟେଲ ଅଛନ୍ତି ଏବଂ ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଅଛନ୍ତି। ରାଜ୍ୟସଭା ସିଟ୍ 31 ଅଛି। ଲୋକସଭା ସିଟ୍ ଟୋଟାଲି 80ଟା ଲୋକସଭା ସିଟ୍ ଅଛି। ଏହାର ଷ୍ଟେଟ୍ ଆନିମଲ୍ କ'ଣ? ଷ୍ଟେଟ୍ ଆନିମଲ୍ ହେଉଛି ବାରାସିଂଘା ପ୍ରାଣୀ ହେଉଛି ଏହାର ଷ୍ଟେଟ୍ ଆନିମଲ୍। ବାର୍ଡ଼ କ'ଣ? ସରସ ପକ୍ଷୀ ଯେଉଁଟା କହୁଛେ ସରସ। ଫ୍ଲାୱାର କ'ଣ? ପଳାସ।
ଟ୍ରି ଅଶୋକା। ଏହାର ଏରିଆ ର୍ୟାଙ୍କ ଫୋର୍ଥ ଅଛି ଇଣ୍ଡିଆରେ ଏବଂ ପପୁଲେସନ୍ ଅନୁସାରେ ଫାର୍ଷ୍ଟ ଷ୍ଟେଟ୍ ଅଟେ। ଦୁଧୁଆ ନ୍ୟାସନାଲ୍ ପାର୍କର ଅବସ୍ଥିତି ଏଠାରେ ଅଛି। ଯୋଜନା କ'ଣ କ'ଣ ହୋଇଛି ଆମେ ଜାଣିଥିବା। ରିସେଣ୍ଟଲି ଗୋଟେ ଯୋଜନା ହେଇଛି, ମେଜର ଧ୍ୟାନଚାନ୍ଦ ବିଦ୍ୟାପାଠ ବିଜୟ ପାଠ ବୋଲି ଗୋଟେ ଯୋଜନା ହେଇଛି। ଏହା ସହିତ ବାଳ ଶ୍ରମିକ ଯୋଜନା, ବିଦ୍ୟା ଯୋଜନା ହେଇଛି। ବେଟି ବଚାଓ କ୍ୟାମ୍ପେନ୍ ଆମେ ଜାଣିଥିବା କିଛି ଦିନ ପୂର୍ବରୁ ଆନନ୍ଦୀବେନ ପଟେଲଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ଏବେ ଯିବା ଆମେ ଆନ୍ଧ୍ରପ୍ରଦେଶକୁ। ଆନ୍ଧ୍ରପ୍ରଦେଶ ଇଣ୍ଡିଆର ସାଉଥ୍ ଇଷ୍ଟର୍ଣ୍ଣ କୋଷ୍ଟାଲ ରିଜନରେ ଅବସ୍ଥିତ। ଏହା seventh largest state by area ଅନୁସାରେ 7 ନମ୍ବର ଏବଂ ପପୁଲେସନ୍ ଅନୁସାରେ ଏହାର 10 ନମ୍ବର ର୍ୟାଙ୍କ ଅଛି। ଫର୍ମେସନ୍ କେବେ ହୋଇଥିଲା? 1 ନଭେମ୍ବର 1956 ମସିହାରେ ଏହାର ଫର୍ମେସନ୍ ହୋଇଥିଲା। ଟୋଟାଲି 13ଟା ଡିଷ୍ଟ୍ରିକ୍ଟ ଅଛି। ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି ଏବଂ ସିଏମ୍ ତ ଆମେ ଜାଣିଥିବା ୱାଇଏସ୍ ଜଗନମୋହନ ରେଡ୍ଡି ଏହାର ଚିଫ୍ ମିନିଷ୍ଟର ଅଛନ୍ତି। ଷ୍ଟେଟ୍ ଏନିମଲ୍ କ'ଣ? ବ୍ଲାକ୍ ବକ୍ ହେଉଛି ଏହାର ଷ୍ଟେଟ୍ ଏନିମଲ୍। ଏହାପରେ ବାର୍ଡ଼ ହେଉଛି ପ୍ୟାରଟ୍, ଯେଉଁ ଶୁଆ। ଫ୍ଲାୱାର କ'ଣ? ଜସ୍ମିନ୍ ହେଉଛି ଏହାର ଷ୍ଟେଟ୍ ଫ୍ଲାୱାର ଅଟେ। ଫ୍ରୁଟ୍ ହେଉଛି ମ୍ୟାଙ୍ଗୋ। ଆମେ ଜାଣିଥିବା ଆନ୍ଧ୍ରପ୍ରଦେଶ ବି ସେମିତିରେ ମ୍ୟାଙ୍ଗୋ ପାଇଁ ଫେମସ୍ ଅଟେ। ଏହାର ଷ୍ଟେଟ୍ ଫୁଡ଼୍ ମ୍ୟାଙ୍ଗୋ ଏବଂ ଷ୍ଟେଟ୍ ଟ୍ରି କ'ଣ? ନିମ୍। ଆମେ ଜାଣିଥିବା ଶେଷାଞ୍ଚଳମ ବାୟୋସ୍ଫିୟର ରିଜର୍ଭ ଏବଂ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ରାଜ୍ୟସଭା ସିଟ୍ ତ ଆମେ ଜାଣିଥିବା 11ଟା ଏବଂ ଲୋକସଭା ସିଟ୍ ଟୋଟାଲି 25ଟା ଅଛି। ଆମେ ଜାଣିଥିବା ଯୋଜନା କ'ଣ କ'ଣ ହେଇଛି। ରିସେଣ୍ଟଲି ଗୋଟେ ଯୋଜନା ହେଇଛି OISR Bhima scheme, ମହିଳାମାନଙ୍କ ପାଇଁ ଏଠାରେ ଏହା ଯୋଜନା ହେଇଛି। ଏହା ହେଉଛି Tamil Nadu become first state to launch smart black board scheme in India. ଏବେ ଆଉ କିଛି ଜାଣିବା ତାମିଲନାଡ଼ୁ ସମ୍ପର୍କରେ। ମୁଦ୍ରା ଲୋନ୍ କରିଛି ଓମେନ୍ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। କ୍ୟାପିଟାଲ ତ ଆମେ ଜାଣିଥିବା ଚେନ୍ନାଇ। ଚିଫ୍ ମିନିଷ୍ଟର ଏହା ପୂର୍ବରୁ ଆମେ କହିଥିଲେ ଏଡ଼ାପାଡ଼ି କେ ପଲାନୀସ୍ୱାମୀ। ଗଭର୍ଣ୍ଣର କିଏ ଅଛନ୍ତି? ବନୱାରୀଲାଲ ପୁରୋହିତ। ଚିଫ୍ ଜଷ୍ଟିସ୍ ଅଫ୍ ମାଦ୍ରାସ ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ବିଜୟ କମଲେଶ ତାହିଲାରାମାନି। ନ୍ୟାସନାଲ୍ ପାର୍କ ତ ଆମେ ଆଲୋଚନା କରିଛେ, Guindy National Park, Gulf of Mannar Marine National Park, Indira Gandhi ଯେଉଁ ଆନ୍ନାମାଲାଇ ନ୍ୟାସନାଲ୍ ପାର୍କ, ମଦୁମାଲାଇ, ମୁକୁଟି ନ୍ୟାସନାଲ୍ ପାର୍କ ଇତ୍ୟାଦି ଏଠାରେ ଫେମସ୍ ଅଟେ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Prime Minister Narendra Modi will inaugurated three project on 24 October in which state? Prime Minister Narendra Modi ତିନିଟା ପ୍ରୋଜେକ୍ଟର ଶୁଭାରମ୍ଭ କରିଛନ୍ତି 24 ଅକ୍ଟୋବରରେ। କେଉଁ ଷ୍ଟେଟ୍ରେ ଏହାକୁ ଶୁଭାରମ୍ଭ କରିଛନ୍ତି? ଏ ଜାମ୍ମୁ କାଶ୍ମୀର, ବି ଓଡ଼ିଶା, ସି ରାଜସ୍ଥାନ, ଡି ଗୁଜୁରାଟ। ଏହାର ସଠିକ୍ ଆନ୍ସର୍ ହେଉଛି ଡି ଗୁଜୁରାଟ। ଏବେ ଆମେ ଅନ୍ୟ ଷ୍ଟେଟ୍ ସମ୍ବନ୍ଧରେ କିଛି ଜିନିଷ ଜାଣିବା। ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରିର ମାନ୍ୟତା କେବେ ମିଳିଥିଲା? ଏହା ମିଳିଥିଲା 31 ଅକ୍ଟୋବର 2019ରେ ଏହାକୁ ୟୁନିୟନ ଟେରିଟୋରିର ମାନ୍ୟତା ମିଳିଥିଲା। ଡିଷ୍ଟ୍ରିକ୍ଟ ଟୋଟାଲି 20ଟା ଅଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ତ ଆମେ ଜାଣିଥିବା ମନୋଜ ସିହ୍ନା ଅଛନ୍ତି। ରାଜ୍ୟସଭା ସିଟ୍ 4ଟା ଏବଂ ଲୋକସଭା ସିଟ୍ 5ଟା ଅବସ୍ଥିତ। ଡାଚିଗ୍ରାମ ନ୍ୟାସନାଲ୍ ପାର୍କ ଏବଂ କାଜିନାଗ ନ୍ୟାସନାଲ୍ ପାର୍କ ଏହାର ଫେମସ୍ ପ୍ଲେସ୍ ଅଟେ। ଓଡ଼ିଶା ସମ୍ପର୍କରେ ତ ଆମେ ପୂର୍ବରୁ ଆମେ ପଢ଼ିଛେ ଏବଂ ଓଡ଼ିଶା ତ ଆମର ନିଜର ନେଟିଭ୍ ଲ୍ୟାଣ୍ଡ ଅଟେ, ତେଣୁ ଓଡ଼ିଶା ସମ୍ପର୍କରେ ଆମେ ଭଲ ଭାବରେ ଜାଣିଛେ। ହେଲେ ମଧ୍ୟ ଏହାର ଷ୍ଟେଟ୍ ଏନିମଲ୍ ଉପରେ ଆମେ ଦେଖିବା। ଷ୍ଟେଟ୍ ଏନିମଲ୍ କିଏ ଅଛି? ସମ୍ବର ଅଛି ଏହାର ଷ୍ଟେଟ୍ ଏନିମଲ୍। ବାର୍ଡ଼ ଅଛି ଇଣ୍ଡିଆନ୍ ରୋଲର। ଫ୍ଲାୱାର କ'ଣ? ଅଶୋକା ଏହାର ହେଉଛି ଷ୍ଟେଟ୍ ଫ୍ଲାୱାର। ଟ୍ରି କ'ଣ? ଡିମିରି, ଫିଗ୍ ଟ୍ରି ମଧ୍ୟ ଏହାକୁ କୁହାଯାଏ। ଏବଂ ଷ୍ଟେଟ୍ ଫୁଡ଼୍ କ'ଣ? ପଖାଳ। ଷ୍ଟେଟ୍ ସୁଇଟ୍ କ'ଣ? ରସଗୋଲା। ଆମେ ଜାଣିଥିବା ରିସେଣ୍ଟଲି ଲଞ୍ଚ ହୋଇଥିଲା କ'ଣ? ମୋ ବିଦ୍ୟୁତ ଆପ୍। କେଉଁଠାରେ ହୋଇଛି? ଏହା ଓଡ଼ିଶାରେ ହୋଇଛି। ଏବେ ଆମେ ଦେଖିବା ରାଜସ୍ଥାନ ସମ୍ପର୍କରେ। ରାଜସ୍ଥାନ ହେଉଛି ଲାର୍ଜେଷ୍ଟ ଷ୍ଟେଟ୍। ଆମେ ଜାଣିଥିବା ଭାରତର ସମସ୍ତରୁ ବଡ଼ ଷ୍ଟେଟ୍ କେଉଁଟା ଅଛି? ରାଜସ୍ଥାନ। ଏବଂ ପପୁଲେସନ୍ ଅନୁସାରେ ଏହାର ର୍ୟାଙ୍କ ହେଉଛି ସେଭେନ୍ଥ ର୍ୟାଙ୍କ। ଏଷ୍ଟାବ୍ଲିଶ କେବେ ହୋଇଥିଲା? 30 ମାର୍ଚ୍ଚ 1949 ମସିହାରେ ଏହାର ଏଷ୍ଟାବ୍ଲିଶ ହୋଇଥିଲା। ରାଜ୍ୟସଭା ସିଟ୍ କେତେଟା ଅଛି? ଟୋଟାଲି 10ଟା ରାଜ୍ୟସଭା ସିଟ୍ ଅଛି ଏବଂ ଲୋକସଭା ସିଟ୍ ଟୋଟାଲି 25ଟା ଅବସ୍ଥିତ। ଗଭର୍ଣ୍ଣର ତ ଆମେ ଜାଣିଥିବା, ସିଏମ୍ ଜାଣିଥିବା, ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ର ଏବଂ ଚିଫ୍ ମିନିଷ୍ଟର ଅଶୋକ ଗେହଲଟ ଅଛନ୍ତି। ଷ୍ଟେଟ୍ ଡ୍ୟାନ୍ସ କ'ଣ? ଷ୍ଟେଟ୍ ଡ୍ୟାନ୍ସ ହେଉଛି ଘୁମର। ଷ୍ଟେଟ୍ ଏନିମଲ୍ ହେଉଛି କ୍ୟାମେଲ୍, ଯେଉଁଟା ଓଟ କୁହାଯାଏ, ଏବଂ ଆଉ ତା ସହିତ ଛିଙ୍କାରା ବୋଲି ଗୋଟେ ପ୍ରାଣୀ ଏହାଙ୍କର ଷ୍ଟେଟ୍ ଏନିମଲ୍ ଅଟେ। ଷ୍ଟେଟ୍ ବାର୍ଡ଼ କ'ଣ? ଗୋଡ଼ାୱାନ୍ ବୋଲି ଏକ ପକ୍ଷୀ ଅଛି, ଯାହା ଏହାଙ୍କର ଷ୍ଟେଟ୍ ବାର୍ଡ଼ ଅଟେ। ଫ୍ଲାୱାର ରୋହିଡ଼ା ହେଉଛି ଏହାର ଷ୍ଟେଟ୍ ଫ୍ଲାୱାର ଏବଂ ଟ୍ରି ହେଉଛି ଖଜୁରୀ ଗଛ। ଜାଣିଥିବା ଏଠି ବହୁତ ପରିମାଣର ଖଜୁରୀ ଗଛ ଅଛି। ଏହା ଷ୍ଟେଟ୍ ଟ୍ରି ଅଟେ।
ଆମେ ଜାଣିଥିବା କେଓଲାଡିଓ ନ୍ୟାସନାଲ୍ ପାର୍କ, ଯେଉଁଟା ଭରତପୁରରେ ଅଛି, ଏହା ଏଠାରକାର ଫେମସ୍ ଏରିଆ ଅଟେ। ଆମେ ଜାଣିଥିବା ଏହା ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ସ୍ଥାନ ପାଇଛି। ରନ୍ଥାମ୍ଭୋର ନ୍ୟାସନାଲ୍ ପାର୍କର ଏଠାରେ ଅବସ୍ଥିତି ଅଟେ ଏବଂ ସରିସ୍କା ଟାଇଗର ରିଜର୍ଭ ମଧ୍ୟ ଏଠାରେ ଅଛି। ସ୍କିମ୍ କ'ଣ ହେଇଥିଲା? ମୋକ୍ଷ କଳସ ଯୋଜନାର ସ୍କିମ୍ର ବର୍ତ୍ତମାନ ଶୁଭାରମ୍ଭ ହୋଇଛି। ଦେଖିବା କ'ଣ କ'ଣ ତିନିଟା ଜିନିଷ ଯାହା ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇନାଗୁରେଟେଡ୍ ହେଇଛି। The United Nation Mehta Heart Research Institute located in Ahmedabad. Mehta Heart Research ଇନଷ୍ଟିଚ୍ୟୁଟ୍ର ଶୁଭାରମ୍ଭ ହୋଇଛି। ଏହା ସହିତ ଗିର୍ନାର ରୋପୱେ ପ୍ରୋଜେକ୍ଟ, ରୋପୱେର ଏକ ନୂଆ କାର୍ଯ୍ୟକାରୀ କରାଯାଇଛି। କିଷାନ ସର୍ବୋଦୟ ଯୋଜନାର ଶୁଭାରମ୍ଭ ହୋଇଛି। ଏବେ ଆମେ ଗୁଜୁରାଟ ସମ୍ବନ୍ଧରେ କିଛି ଜାଣିନେବା। ଫର୍ମେସନ୍ କେବେ ହୋଇଥିଲା? 1 ମେ 1960ରେ ଏହାର ଫର୍ମେସନ୍ ହୋଇଥିଲା। ଆମେ ଜାଣିଥିବା କ୍ୟାପିଟାଲ ଗାନ୍ଧୀନଗର ଅଛି। ସିଏମ୍ ତ ଆମେ ଜାଣିଥିବା ବିଜୟ ରୂପାନୀ, ବିଜେପିରେ ଅଛନ୍ତି। ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ ଅଛନ୍ତି। ଡିଷ୍ଟ୍ରିକ୍ଟ କେତେଟା? ଟୋଟାଲି 33ଟା ଡିଷ୍ଟ୍ରିକ୍ଟ ଅଛି। ଲୋକସଭା ସିଟ୍ କେତେଟା? 26 ଲୋକସଭା ସିଟ୍ ଏବଂ ରାଜ୍ୟସଭା ସିଟ୍ ଟୋଟାଲି 11ଟା ଅବସ୍ଥିତ। ଲାର୍ଜେଷ୍ଟ ସିଟି କ'ଣ? ଅହମ୍ମଦାବାଦ ହେଉଛି ଲାର୍ଜେଷ୍ଟ ସିଟି। ଲେଜିସ୍ଲେଚର ଆମେ ତ ଜାଣିଥିବା ୟୁନିକାମେରାଲ। ୟୁନିକାମେରାଲ ଆମେ ଜାଣିଥିବା, ପୂର୍ବରୁ ପଢ଼ିଛନ୍ତି। 182ଟା ସିଟ୍ ଅଛି ଲେଜିସ୍ଲେଚରରେ। ଅଫିସିଆଲ ଲାଙ୍ଗୁଏଜ କ'ଣ? ଗୁଜୁରାତି। ଏବଂ ବର୍ଡ଼ର, ଷ୍ଟେଟ୍ ବର୍ଡ଼ର କ'ଣ ଲାଗିଛି? ରାଜସ୍ଥାନ, ମହାରାଷ୍ଟ୍ର, MP Madhya Pradesh, Daman and Diu, Dadra Nagar and Haveli. ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which statement is correct for anti tank missile Nag? Anti tank missile Nag ପାଇଁ କେଉଁ କରେକ୍ଟଟା, କେଉଁ ଷ୍ଟେଟମେଣ୍ଟ କରେକ୍ଟ ଅଟେ? A Pokhran, B DRDO, C 4 and 7 kilometer range, D third generation, E all. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଇ, ଅଲ୍। ଆମେ ଜାଣିଥିବା ପୋଖରାନରେ ଟେଷ୍ଟ ହେଉଛି, ଡିଆରଡିଓ ଦ୍ୱାରା ହେଉଛି ଏବଂ ତା'ର ରେଞ୍ଜ ଅଟେ 4ରୁ 7 କିଲୋମିଟର ଏହାର ରେଞ୍ଜ ଅଟେ ଏବଂ ଏହା ଥାର୍ଡ଼ ଜେନେରେସନ୍ର ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଅଟେ। India successfully carried out the final trial of the DRDO developed Nag anti-tank guide missile with a warhead at the Pokhran field firing ranges in Rajasthan. ରାଜସ୍ଥାନର ପୋଖରାନରେ ଯେଉଁଠାରେ ପରମାଣୁ ବୋମା ମଧ୍ୟ ଟେଷ୍ଟ ହୋଇଥିଲା, ସେଇଠାରେ ଏହାର ଫାଇନାଲି ଟ୍ରାଏଲ୍ କରାଯାଇଛି। ଡିଆରଡିଓ ଦ୍ୱାରା ଏହାକୁ ଡେଭଲପ୍ କରାଯାଇଛି। ବର୍ତ୍ତମାନ ଆଉ କ'ଣ କ'ଣ ସବୁ ମିସାଇଲ୍ ଟେଷ୍ଟ ହୋଇଛି ବିଗତ 35 ଦିନ ଭିତରେ ଦେଖିବା। ରୁଦ୍ରମ ଆଣ୍ଟି ରାଡ଼ିଏସନ୍ ମିସାଇଲ୍ ହେଇଛି, a new version of Shaurya missile, laser guide anti tank missile, BrahMos missile with indigenous booster, ଅର୍ଥାତ୍ ସ୍ୱଦେଶୀ ଜ୍ଞାନର କୌଶଳ ନିର୍ମିତ ବ୍ରହ୍ମୋସ ମିସାଇଲ୍ର ଟେଷ୍ଟ ହେଇଛି। ପୃଥିବୀ 2 ମିସାଇଲ୍, ରୁସ୍ତମ 2, ଟର୍ପେଡୋ ସ୍ମାର୍ଟ ଅଭ୍ୟାସ କ'ଣ କରାହେଇଛି? ଫ୍ଲାଇଟ୍ ଟେଷ୍ଟ ଅଭ୍ୟାସ କରାଯାଇଛି। ଏବଂ ଆଉ କ'ଣ ଟେଷ୍ଟ କରାହେଇଛି? ହାଇପରସୋନିକ୍ ଟେକ୍ନୋଲୋଜି ଡେମୋନ୍ଷ୍ଟ୍ରେଟର ଭେହିକିଲର ମଧ୍ୟ ଟେଷ୍ଟ କରାଯାଇଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ହଁ, ଆଉ ଗୋଟେ କଥା ମୁଁ ଜିନିଷ ଭୁଲି ଯାଇଛି। ଓ ଯେଉଁ ଏ ମିସାଇଲ୍ ୟା ପୂର୍ବରୁ ଆମେ ଦେଖିଥିଲେ, ତାର ମ୍ୟାନୁଫ୍ୟାକ୍ଚର କେଉଁଠାରେ ହୋଇଛି? ଭାରତ ଡାଇନାମିକ୍ସରେ ଏହାର ମ୍ୟାନୁଫ୍ୟାକ୍ଚର ହେଇଛି। ଏବଂ ଆମେ ଜାଣିଥିବା ଆଣ୍ଟି ଗାଇଡେଡ଼ ମିସାଇଲ୍ ଗୁଡ଼ାକ କ'ଣ କ'ଣ ଅଟେ? ପୃଥିବୀ, ଅଗ୍ନି, ତ୍ରିଶୂଳ ଏବଂ ଆକାଶ। ଏବେ ଆମେ ଯିବା ଏଇ କ୍ୱେଶ୍ଚିନ୍କୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which state will observe COVID-19 no tolerance fortnight from October 26? କେଉଁ ଷ୍ଟେଟ୍ କୋଭିଡ଼-19କୁ ସମୂଳ ରୂପରେ ବିନାଶ କରିବା ପାଇଁ ଅକ୍ଟୋବର 26ରୁ କ୍ୟାମ୍ପେନ୍ ସୃଷ୍ଟି କରିଛି? ଏ ମିଜୋରାମ, ବି ମହାରାଷ୍ଟ୍ର, ସି ଆସାମ, ଡି ସିକିମ୍। ଏହାର ସଠିକ୍ ଆନ୍ସର୍ କ'ଣ? ଏ ମିଜୋରାମ। ଆମେ ଦେଖିବା ମିଜୋରାମ ସମ୍ପର୍କରେ। ଏହାର ଷ୍ଟେଟ୍ ପଶୁ କିଏ ଅଛନ୍ତି? ଷ୍ଟେଟ୍ ଆନିମଲ୍ ହିମାଳୟନ ସିନୋ ଏହାର ଷ୍ଟେଟ୍ ଆନିମଲ୍। ଏବଂ ବାର୍ଡ଼ କ'ଣ? ହ୍ୟୁମ୍ସ ଫିଜେଣ୍ଟ ହେଉଛି ଏହାର ବାର୍ଡ଼। ଫ୍ଲାୱାର କ'ଣ? ରେଡ୍ ଭାଣ୍ଡା ହେଉଛି ଏହାର ଫ୍ଲାୱାର। ଟ୍ରି କ'ଣ? ଇଣ୍ଡିଆନ୍ ରୋଜ୍ ଚେଷ୍ଟନଟ୍ ହେଉଛି ଏହାର ଷ୍ଟେଟ୍ ଟ୍ରି ଅଟେ। ନ୍ୟାସନାଲ୍ ପାର୍କ ଆମେ ଜାଣିଥିବା ମୁର୍ଲେନ୍ ଏବଂ ଫାୱାଙ୍ଗପୁରୀ ଏହାର ନ୍ୟାସନାଲ୍ ପାର୍କ ଅଟେ। ଏବେ ଆମେ ଯିବା ଦେଖିବା ମହାରାଷ୍ଟ୍ର ବିଷୟରେ।
ମହାରାଷ୍ଟ୍ର ହେଉଛି ୱେଷ୍ଟର୍ଣ୍ଣ ପେନିନସୁଲା ରିଜନରେ ଅବସ୍ଥିତ। ଅଜନ୍ତା କେଭ୍, କୈଳାସ ଟେମ୍ପଲ, ଏଲୋରା କେଭ୍ ଏହାର ଫେମସ୍ ପ୍ଲେସ୍ ଅଟେ। ଷ୍ଟେଟ୍ ଆନିମଲ୍ କ'ଣ? ଇଣ୍ଡିଆନ୍ ଜିଆଣ୍ଟ ସ୍କ୍ୱେରେଲ୍ ଏହାର ଷ୍ଟେଟ୍ ଆନିମଲ୍ ଅଟେ। ବାର୍ଡ଼ ହେଉଛି ୟେଲୋ ଫୁଟେଡ୍ ଗ୍ରୀନ୍ ପିଜନ୍ ଏହାର ଷ୍ଟେଟ୍ ବାର୍ଡ଼ ଅଟେ। ଫ୍ଲାୱାର କ'ଣ? ଜାରୁଲ ଏହାର ହେଉଛି ଷ୍ଟେଟ୍ ଫ୍ଲାୱାର ଏବଂ ଟ୍ରି ମ୍ୟାଙ୍ଗୋ ଟ୍ରି ହେଉଛି ଏହାର ଷ୍ଟେଟ୍ ଟ୍ରି ଅଟେ। ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ଏବଂ ଟାଡୋବା ଅନ୍ଧାରୀ ନ୍ୟାସନାଲ୍ ପାର୍କ ଏହାର ଫେମସ୍ ନ୍ୟାସନାଲ୍ ପାର୍କ ଅଟେ। ଏବଂ ଆମେ ଜାଣିଥିବା ସ୍କିମ୍ କ'ଣ ହେଇଥିଲା? ଆମେ ଜାଣିଥିବା ସି ଭୋଜନ ସ୍କିମ୍ ଏଠାରେ କାର୍ଯ୍ୟକାରୀ ହୋଇଛି। ଏବେ ଆମେ ଦେଖିବା ଆସାମ ସମ୍ପର୍କରେ। ଆସାମ ହେଉଛି ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଏବଂ ଏହାର ଡ୍ୟାନ୍ସ, ଫେମସ୍ ଡ୍ୟାନ୍ସ କ'ଣ? ବିହୁ ହେଉଛି ଏହାର ଫେମସ୍ ଡ୍ୟାନ୍ସ। ଷ୍ଟେଟ୍ ଆନିମଲ୍ କ'ଣ? ୱାନ୍ ହର୍ନ ରାଇନୋସର, ଯେଉଁଟା ଆମେ ଏକ ଶିଙ୍ଗିଆ ଗଣ୍ଡା କହୁ, ଏହାର ଷ୍ଟେଟ୍ ଆନିମଲ୍। ବାର୍ଡ଼ କ'ଣ ଅଛି? ହ୍ୱାଇଟ୍ ୱିଙ୍ଗ ଡକ୍, ଧଳା ଡେଣା ଥିବା ଡକ୍ ହେଉଛି ଏହାର ଷ୍ଟେଟ୍ ବାର୍ଡ଼। ଏବଂ ଷ୍ଟେଟ୍ ଟ୍ରି କ'ଣ? ହୋଲଙ୍ଗ ହେଉଛି ଷ୍ଟେଟ୍ ଟ୍ରି। ଫ୍ଲାୱାର ହେଉଛି ଫକ୍ସଟେଲ୍ ଅର୍ଚିଡ୍ ହେଉଛି ଏହାର, ଅର୍କିଡ୍ ହେଉଛି ଏହାର ଫ୍ଲାୱାର। ଡ୍ରିଙ୍କ ଆମେ ଜାଣିଥିବା ତାଙ୍କ ଷ୍ଟେଟ୍ ଡ୍ରିଙ୍କ କ'ଣ? ଆସାମ ଟି ଫେମସ୍। ଆସାମ ଟି ପାଇଁ ହେଉଛି, ଚାହା ପାଇଁ ହେଉଛି ବହୁତ ଫେମସ୍ ଅଟେ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଏଠାରେ ଫେମସ୍ ପାର୍କ ଅଟେ। ଏବଂ ସ୍କିମ୍ କ'ଣ ହେଇଥିଲା? ଅରୁଣୋଦୟ ସ୍କିମ୍ ଗତ ମାସରେ ଏଠାରେ ଶୁଭାରମ୍ଭ ହୋଇଛି। ସିକିମ୍ ବିଷୟରେ ଏବେ ଆମେ ଦେଖିବା। ସିକିମ୍ର ଷ୍ଟେଟ୍ ଆନିମଲ୍ କ'ଣ? ରେଡ୍ ପାଣ୍ଡା ହେଉଛି ଏହାର ଷ୍ଟେଟ୍ ଆନିମଲ୍। ବାର୍ଡ଼ କ'ଣ? ବ୍ଲଡ୍ ଫିଜାଣ୍ଟ ହେଉଛି ଏହାର ଷ୍ଟେଟ୍ ବାର୍ଡ଼। ଷ୍ଟେଟ୍ ଫ୍ଲାୱାର କ'ଣ? ଡେଣ୍ଡ୍ରୋବିୟମ୍ ଓ ନୋବେଲ ଏହାର ହେଉଛି ଷ୍ଟେଟ୍ ଫ୍ଲାୱାର। ଟ୍ରି କ'ଣ? ରୋଡୋଡେଣ୍ଡ୍ରନ୍ ବା ଏହା ଏକ ଗୋଲାପ ଜାତୀୟ ଗଛ ଅଟେ, ଏହା ଷ୍ଟେଟ୍ ଟ୍ରି ଅଟେ। କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ସିକିମରେ ଅବସ୍ଥିତ। ଏହା ହେଉଛି Mizoram state government will be observing COVID-19 no tolerance for fortnight beginning from October 26, 2020 as a containment measure to flatten the curve of COVID-19 in the state. Mizoram ରାଜ୍ୟ ସରକାର କ'ଣ କରିଛି? କୋଭିଡ଼-19କୁ ସମୂଳ ରୂପରେ ରୋକିବା ପାଇଁ ଏହି କୋଭିଡ଼-19 ନୋ ଟଲରେନ୍ସ ଫର୍ଟନାଇଟ୍ର ଶୁଭାରମ୍ଭ କରିଛି। ମିଜୋରାମ ସମ୍ପର୍କରେ ଆମେ କିଛି ଜିନିଷ ଦେଖିଦେବା। ଏହାର କ୍ୟାପିଟାଲ ଆମେ ଜାଣିଥିବା ଆଇଜଲ ଅଛି। ଗଭର୍ଣ୍ଣର କିଏ ଅଛନ୍ତି? PS Sreedharan Pillai ଏହାର ଗଭର୍ଣ୍ଣର ଏବଂ CM ତ ଆମେ ପୂର୍ବରୁ ଆମେ ପଢ଼ିଛେ। ଜୋରମଥାଙ୍ଗା ଏହାର ଚିଫ୍ ମିନିଷ୍ଟର ଅଛନ୍ତି। ଲୋକସଭା ସିଟ୍ ଅଛି ଗୋଟେ ଏବଂ ରାଜ୍ୟସଭା ସିଟ୍ ମଧ୍ୟ ଗୋଟେ ଅଛି। ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ କେତେଟା ଅଛି? 40ଟା। ନ୍ୟାସନାଲ୍ ପାର୍କ ମୋର୍ଲେନ୍ ହାୱାଙ୍ଗପୁଇ ଏହାର ଫେମସ୍ ନ୍ୟାସନାଲ୍ ପାର୍କ ଅଟେ। ବ୍ଲୁ ମାଉଣ୍ଟେନ୍ ମଧ୍ୟ ଏଠାରେ ଅବସ୍ଥିତ। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। Recently the Union Cabinet has approved to apply which act in Jammu and Kashmir? Union Cabinet ଦ୍ୱାରା କେଉଁ ଆକ୍ଟକୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଲାଗୁ କରାଯିବ? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? A AFSPA, AFSPA Act, B Panchayati Raj, C FERA Act, D none. ଏହାର ସଠିକ୍ ଆନ୍ସର୍ କ'ଣ? ବି ପଞ୍ଚାୟତିରାଜ। ଆମେ ପ୍ରଥମେ ଆଫସ୍ପା ଆକ୍ଟ ସମ୍ବନ୍ଧରେ ଦେଖିବା। ଆଫସ୍ପାର ଫୁଲ୍ ଫର୍ମ କ'ଣ? Armed Force Special Power Act ଏହା ହୋଇଥିଲା। ଆମେ ତ ପଞ୍ଚାୟତିରାଜ ଆକ୍ଟ ସମ୍ବନ୍ଧରେ ଜାଣିଛେ। ଫେରା ଆକ୍ଟ କ'ଣ? ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ, ଯାହା 1999ରେ ଏହାକୁ ଇମ୍ପ୍ଲିମେଣ୍ଟେଡ଼ କରାଯାଇଥିଲା। ଏହା ଦେଖିବା, ଏହା Union Cabinet approves adoption of Jammu and Kashmir Panchayati Raj Act. Panchayati Raj ଆକ୍ଟକୁ ଏହା କାହିଁକି ଲାଗୁ କରିଛି? ଗ୍ରାସ୍ ରୁଟ୍ ଅର୍ଥାତ୍ ତୃଣମୂଳ ସ୍ତରକୁ କାଶ୍ମୀର ଏବଂ ଜାମ୍ମୁ କାଶ୍ମୀରକୁ ଷ୍ଟ୍ରଙ୍ଗ କରିବା ନିମନ୍ତେ ଏହି ଆକ୍ଟର କାର୍ଯ୍ୟକାରୀ କରାଯାଇଛି। କାହା ଦ୍ୱାରା କରାଯାଇଛି? ୟୁନିୟନ ମିନିଷ୍ଟର ପ୍ରକାଶ ଜାଭେଦକରଙ୍କ କହିବା ଅନୁସାରେ ଏହା ଲାଗୁ ହୋଇଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। E Dharti Geo Portal is launched by which minister? ଇ ଧରତୀ ଜିଓ ପୋର୍ଟାଲ କେଉଁ ମିନିଷ୍ଟରଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି? ଏହା ଏକ ମେନ୍ ଜିନିଷ ଅଛି, ଏହାକୁ ଆମେ ବ୍ରିଫଲି ଏହାପରେ ଆମେ ଦେଖିବା। ପ୍ରଥମେ ଏହାର ଆନ୍ସର୍ ଜାଣିଦେବା। Option A Narendra Modi, B Narendra Singh Tomar, C Hardeep Singh Puri, D Kiren Rijiju. ଏହାର ସଠିକ୍ ଆନ୍ସର୍ କ'ଣ? ସି ହରଦୀପ ସିଂ ପୁରୀ। ନରେନ୍ଦ୍ର ମୋଦିଙ୍କୁ ତ ଆମେ ଜାଣିଥିବା ଯେ ପର୍ସନାଲ ଆଣ୍ଡ ଗ୍ରିଭାନ୍ସର ଡିପାର୍ଟମେଣ୍ଟରେ ଅଛନ୍ତି ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ନରେନ୍ଦ୍ର ସିଂ ତୋମାର ତ ଆମେ ଜାଣିଥିବା ଏଗ୍ରିକଲଚର ଏବଂ ଫାର୍ମର ୱେଲଫେୟାର ଡିପାର୍ଟମେଣ୍ଟରେ ଅଛନ୍ତି।
କିରଣ ରିଜିଜୁଙ୍କୁ ତ ଆମେ ଜାଣିଥିବା ଯେ ୟୁଥ୍ ଆଫେୟାର୍ସ ଏବଂ ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି। ତା ସହିତ Ministry of State in Minority Affairs ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଛି। ହରଦୀପ ସିଂ ପୁରୀ କିଏ? ହରଦୀପ ସିଂ ପୁରୀ ହେଉଛନ୍ତି ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସ ମିନିଷ୍ଟ୍ରିରେ ସେ ଅଛନ୍ତି। ଏବେ ଆମେ ଦେଖିବା ଇ ଧରତୀ ଜିଓ ପୋର୍ଟାଲ ସମ୍ବନ୍ଧରେ। ଇ ଧରତୀ ଜିଓ ପୋର୍ଟାଲକୁ କିଏ ଲଞ୍ଚ କରିଛନ୍ତି? ହରଦୀପ ସିଂ ପୁରୀ। ଇ ଧରତୀ ଜିଓ ପୋର୍ଟାଲର ସିଗ୍ନିଫିକାଣ୍ଟ ଉପରେ ଆମେ ଦେଖିବା, ଏହା କ'ଣ, ଏହା କାହିଁକି ହୋଇଛି, ଏହାଦ୍ୱାରା କ'ଣ ଲାଭ ହେବ। ଅଲ୍ ଥ୍ରୀ ମଡ଼େଲ କ'ଣ? ଅଲ୍ ଥ୍ରୀ କ'ଣ କ'ଣ ମଡ଼େଲ? କନଭର୍ସନ୍ ଅର୍ଥାତ୍ ରୂପାନ୍ତର, ସବଷ୍ଟିଟ୍ୟୁସନ୍ ମାନେ ପ୍ରତିସ୍ଥାପନ କରିବା ଏବଂ ମ୍ୟୁଟେସନ୍ ଦ୍ୱାରା ଏହାକୁ ଅନଲାଇନ୍ କରାଯିବ। କ'ଣ କ'ଣ ତିନିଟା? କନଭର୍ସନ୍, ସବଷ୍ଟିଟ୍ୟୁସନ୍ ଏବଂ ମ୍ୟୁଟେସନ୍କୁ ଏହାକୁ ଅନଲାଇନ୍ ଦ୍ୱାରା କରାଯିବ। ଏବଂ ଆହୁରି କ'ଣ ହେବ ଏହାର system? Payment system in Land and Development Office has also been completely digitized. Land ଏବଂ ଡେଭଲପମେଣ୍ଟ ଅଫିସକୁ ପେମେଣ୍ଟ ସିଷ୍ଟମଟା ସମ୍ପୂର୍ଣ୍ଣ ରୂପରେ ଡିଜିଟାଲି କରାହେବ। ଏବଂ ଆଉ କ'ଣ କରାହେବ? ଲ୍ୟାଣ୍ଡ ଆଣ୍ଡ ଡେଭଲପମେଣ୍ଟର କାର୍ଯ୍ୟ ଆରମ୍ଭ କରାଯିବ କାହା ମାଧ୍ୟମରେ? GIS ଅର୍ଥାତ୍ ଜୋଗ୍ରାଫିକ୍ ଇନଫର୍ମେସନ୍ ସିଷ୍ଟମ ଦ୍ୱାରା ଏହାକୁ କାର୍ଯ୍ୟକାରୀ କରାଯିବ। ଏବଂ ଆହୁରି କ'ଣ କ'ଣ ଏହାର ବେନିଫିଟ୍ ଆମେ ଦେଖିବା। ପ୍ରପର୍ଟି କାର୍ଡ଼ ଇସ୍ୟୁ କରିବ, କାରଣ ଯଦି କେହି ଲୋକ ତାଙ୍କ ସମ୍ପତ୍ତି ବିଷୟରେ ଜାଣିବା ପାଇଁ ଚାହାନ୍ତି, ଏହାଦ୍ୱାରା ଜଣାପଡ଼ିବ। ତେଣୁ ସମସ୍ତଙ୍କ ପାଖରେ ପ୍ରପର୍ଟି କାର୍ଡ଼ ରହିବ। ଏହି ପୋର୍ଟାଲ ମାଧ୍ୟମରେ ଆଉ କ'ଣ ହେବ? ଏହି ପୋର୍ଟାଲ ମାଧ୍ୟମରେ ସମ୍ପତ୍ତିର ବେସିକ୍ ବିବରଣୀ ସହିତ ମାନଚିତ୍ର ଅବସ୍ଥାନ ଅର୍ଥାତ୍ ମ୍ୟାପ୍ ସେଟିଂ ମଧ୍ୟ ଏହା ଦେଖାଇବ। ଏବଂ ଏହା ସହିତ ଆଉ କ'ଣ ହେବ? ଲ୍ୟାଣ୍ଡ ଆଣ୍ଡ ଡେଭଲପମେଣ୍ଟ ଅଧୀନରେ ଥିବା ପ୍ରତ୍ୟେକ ସରକାରୀ ସମ୍ପତ୍ତି ଏହା ତାହା କିପରି ଆବଣ୍ଟିତ ହେଉଛି କି ଖାଲି ଅଛି, ସେହି ସମ୍ବନ୍ଧରେ ମଧ୍ୟ ଏହା ସୂଚନା ଦେବ। ଏହା ଇ ଧରତୀ ଜିଓ ପୋର୍ଟାଲ ଦ୍ୱାରା ସଠିକ୍ ରୂପରେ ଜଣାପଡ଼ିବ। ଏବଂ ଆହୁରି ଦେଖିବା, ଆହୁରି କ'ଣ? 50,000ରୁ ଅଧିକ ରେସିଡେଣ୍ଟାଲ, କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ ପ୍ରପର୍ଟି ଅଛି, ଯାହା ଏହି ଇ ଧରତୀ ଜିଓ ପୋର୍ଟାଲ ସହିତ ମିଶିକି ଅଛି। ଏବଂ ଏହାଦ୍ୱାରା ଆଉ କ'ଣ ହେବ? ଏହାଦ୍ୱାରା ପ୍ରପର୍ଟି ସାର୍ଟିଫିକେଟ୍ର ଡିଟେଲ୍ ଦେଖାଯିବ ଏବଂ ତା'ର ଆଉଟଲାଇନ୍ ମ୍ୟାପ୍ ବିଷୟରେ ମଧ୍ୟ ଜଣା ସଠିକ୍ ଭାବରେ ପଡ଼ିବ। ଆମେ ଦେଖିବା ଏଇ ପ୍ରପର୍ଟି ସାର୍ଟିଫିକେଟ୍ କ'ଣ। ପ୍ରପର୍ଟି ସାର୍ଟିଫିକେଟ୍ କ'ଣ ପାଇଁ ହେଇଥିଲା? ଇନଫର୍ମେସନ୍ ଏବାଉଟ୍ ପ୍ରପର୍ଟି, ପ୍ରପର୍ଟି କିଣିବା ଏବଂ ତା'ର ଲିଜ୍ ନେବା ସମ୍ବନ୍ଧରେ ପ୍ରପର୍ଟି ସାର୍ଟିଫିକେଟ୍ ସଠିକ୍ ଭାବରେ ଦର୍ଶାଇଥାଏ। ଏହା ହେଉଛି ଇ ଧରତୀ ଜିଓ ପୋର୍ଟାଲ ସମ୍ବନ୍ଧରେ କିଛି ଜାଣିବା ଜିନିଷ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which statement is correct about INS Kavaratti? ଆମେ ଜାଣିଥିବା, ଗତ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ? INS କାଭାର୍ତ୍ତି ବିଷୟରେ ପଢ଼ିଥିଲେ ଯେ ବିଶାଖାପାଟଣାରେ କମିଶନରେଟ୍ ହୋଇଛି। ଏହାର ଷ୍ଟେଟମେଣ୍ଟ ଉପରେ ଆମେ ଜାଣିବା କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ। A, indigenous build, B, Lakshadweep archipelago, C, Kamorta class, D, all. ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଅଲ୍। ଏଇଟା ହେଉଛି INS Kavaratti, the last four indigenously built anti-submarine warfare SW anti-submarine warfare INS Kavaratti commission କେଉଁଠାରେ ହେଉଛି? ନାଭାଲ ଡକୟାର୍ଡ, ବିଶାଖାପାଟଣାରେ ଏହାର କମିଶନ କରାଯାଇଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who among the following has been roped in as brand ambassador for Parle Agro? Parle ଆଗ୍ରୋର କାହାକୁ ବ୍ରାଣ୍ଡ ଆମ୍ବାସଡର ରୂପେ ନିଯୁକ୍ତ କରାଯାଇଛି? Option A Priyanka Chopra, B Manushi Chhillar, C Dia Mirza, D Sonu Sood. ଏହାର ସଠିକ୍ ଆନ୍ସର୍ ହେଉଛି ଏ ପ୍ରିୟଙ୍କା ଚୋପ୍ରା। ପ୍ରିୟଙ୍କା ଚୋପ୍ରାଙ୍କୁ ତ ଆମେ ଜାଣିଥିବା, ସେ ଜଣେ ଆକ୍ଟ୍ରେସ୍ ଅଟନ୍ତି। ମାନସୀ ଛିଲରଙ୍କୁ ମଧ୍ୟ ଜାଣିଥିବା, ଯିଏ ମିସ୍ ୱାର୍ଲଡ 2017ରେ ଜିତିଥିଲେ। ଦିଆ ମିର୍ଜା ଜଣେ ଇଣ୍ଡିଆନ୍ ମଡ଼େଲ ଅଟନ୍ତି ଏବଂ ସୋନୁ ସୁଦଙ୍କୁ ତ ଆମେ ଜାଣିଥିବା, ଏବେ ସେ ସବୁଆଡ଼େ ଚର୍ଚ୍ଚିତ ଅଛନ୍ତି ନିଜର ହେଲ୍ପନେସ୍ ମାଧ୍ୟମରେ। ସେ ବି ଜଣେ ଆକ୍ଟର ଅଟନ୍ତି। ଏହା ଦେଖିବା, Parle Agro has roped in Priyanka Chopra as national brand ambassador ରୂପରେ ପାର୍ଲେ ଆର୍ଗୋ କମ୍ପାନୀ ପ୍ରିୟଙ୍କା ଚୋପ୍ରାଙ୍କୁ ବ୍ରାଣ୍ଡ ଆମ୍ବାସଡର କରିଛି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who has LG made as its brand ambassador? ଏଲଜିର brand ambassador ରୂପରେ କିଏ ଅଛନ୍ତି? A Shane Warne, B Dwayne Bravo, C Brett Lee, D Lewis Hamilton. ଏ ଚାରି ଅପସନ୍ ହେଉଛି ଚାରି ଜଣ ଯାକ ସମସ୍ତେ ଜଣେ ଜଣେ ସ୍ପୋର୍ଟସମ୍ୟାନ୍। ଫାଷ୍ଟ ଏ, ବି, ସି ହେଉଛନ୍ତି ତିନି ଜଣ ଯାକ କ୍ରିକେଟର ଅଟନ୍ତି। ଡି ଲୁଇସ୍ ହାମିଲ୍ଟନ୍। ଏହାର ସଠିକ୍ ଆନ୍ସର୍ କ'ଣ? ଡି ଲୁଇସ୍ ହାମିଲ୍ଟନ୍। ଲୁଇସ୍ ହାମିଲ୍ଟନ୍କୁ ତ ତାଙ୍କ ନାଁ ସବୁଆଡ଼େ ପ୍ରସିଦ୍ଧ ଅଟେ। ଜଣେ ସେ ରେସିଂ ଡ୍ରାଇଭର ଅଟନ୍ତି, ରେସିଂ ସ୍ପୋର୍ଟସରେ ସେ ତାଙ୍କର ଯୋଗଦାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଇଏ ହେଉଛନ୍ତି ହାମିଲ୍ଟନ ଅଟନ୍ତି। LG Electronics has named Lewis Hamilton a global ambassador for its home solution brand LG Signature. ଏଲ୍ଜିରେ signature କରିଛନ୍ତି ଏବଂ ଏଲ୍ଜିର ଇଲେକ୍ଟ୍ରୋନିକ୍ସ ବିଭାଗରେ ସେ ଲୁଇସ୍ ହାମିଲ୍ଟନଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ରୂପରେ ନାମିତ କରାଯାଇଛି। ଆମେ ଦେଖିବା ସ୍ପୋର୍ଟସ ବିଷୟରେ କିଛି ଜିନିଷ। ଅଷ୍ଟ୍ରିଆନ୍ ଗ୍ରାଣ୍ଡ ପ୍ରିକ୍ସ କିଏ ଜିତିଥିଲେ? ଭଲ୍ଟେରି ବୋଟାସ୍। ହଙ୍ଗାରିଆନ୍ ଗ୍ରାଣ୍ଡ ପ୍ରିକ୍ସକୁ କିଏ ଜିତିଥିଲେ? ଲୁଇସ୍ ହାମିଲ୍ଟନ ଜିତିଥିଲେ। ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ଲୁଇସ୍ ହାମିଲ୍ଟନ ଜିତିଛନ୍ତି। FIA 17th anniversary Grand Prix କିଏ ଜିତିଛନ୍ତି? ମାକ୍ସ ଏମିଲିଆନ ଭର୍ଷ୍ଟାପେନ୍। ସ୍ପାନିଶ ଗ୍ରାଣ୍ଡ ପ୍ରିକ୍ସକୁ ମଧ୍ୟ ଲୁଇସ୍ ହାମିଲ୍ଟନ ଜିତିଛନ୍ତି। ବେଲଜିଆନ୍ ଗ୍ରାଣ୍ଡ ପ୍ରିକ୍ସକୁ ମଧ୍ୟ ଲୁଇସ୍ ହାମିଲ୍ଟନ ଜିତିଛନ୍ତି। ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସର ବିଜେତା ହେଉଛନ୍ତି ପିଏରେ ଗ୍ୟାସଲି। ଟସ୍କାନ ଗ୍ରାଣ୍ଡ ପ୍ରିକ୍ସର ୱିନର ହେଉଛନ୍ତି ଲୁଇସ୍ ହାମିଲ୍ଟନ। ଆମେ ଦେଖିବା, ଲୁଇସ୍ ହାମିଲ୍ଟନ ବହୁତ ପ୍ରତିଯୋଗିତାରେ ସେ ବିଜୟ ଲାଭ କରିଛନ୍ତି। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which state first Home Minister N Narasimha Reddy passed away? Home Minister ଆମେ ଜାଣିଥିବା ଜଣେ ଥିଲେ ନରସିଂହା ରେଡ୍ଡି। ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି? ଏ ଆନ୍ଧ୍ରପ୍ରଦେଶ, ବି ତାମିଲନାଡ଼ୁ, ସି ତେଲେଙ୍ଗାନା, ଡି କେରଳା। ଏହାର ସଠିକ୍ ଆନ୍ସର୍ ହେଉଛି ସି ତେଲେଙ୍ଗାନା। ଇଏ ହେଉଛନ୍ତି ନରସିଂହା ରେଡ୍ଡି, ଯେ ବର୍ତ୍ତମାନ ନିଧନ ହୋଇଯାଇଛି ତାଙ୍କର। ଏବେ ଆମେ କିଛି ୱାନ୍ ଲାଇନର ସମ୍ବନ୍ଧରେ ତଥ୍ୟ ଗ୍ରହଣ କରିବା। International Snow Leopard Day is observed on 23rd October. ଆମେ ଜାଣିଥିବା 23rd October କ'ଣ ପାଇଁ ଫେମସ୍ ଅଟେ? ଇଣ୍ଟରନ୍ୟାସନାଲ୍ ସ୍ନୋ ଲେଓପାର୍ଡ ଡେ ଏହି ଦିନ ପାଳନ କରାଯାଏ। Uttarakhand Chief Minister Trivendra Singh Rawat inaugurated Integrated Model Agriculture Village Scheme, Ekikrit Adarsh Krishi Gram Yojana, in the state in partnership with NABARD. ନାବାର୍ଡ଼ର ପାର୍ଟନରସିପ୍ରେ କ'ଣ ଲଞ୍ଚ କରୁଛନ୍ତି ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର? ଏକୀକୃତ ଆଦର୍ଶ କୃଷି ଗ୍ରାମ ଯୋଜନାର ଇମ୍ପ୍ଲିମେଣ୍ଟେଡ଼ କରିଛନ୍ତି। ଏହା ଏକ ମଡେଲ ଏଗ୍ରିକଲଚର ଭିଲେଜ ସ୍କିମ୍ ଅଟେ। ଏବେ ଆମେ ଯିବା ନେକ୍ସଟକୁ। World Bank sanction 3 crore for Goa to develop India's first sand dune park. ଗୋଆକୁ ବହୁତ ଭଲ ଭାବରେ ଡେଭଲପ୍ କରିବା ପାଇଁ ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ସ୍ୟାଣ୍ଡ ପାର୍କର ଉନ୍ମୋଚନ କରିବା ପାଇଁ ୱାର୍ଲଡ ବ୍ୟାଙ୍କ 3 କୋଟି ଟଙ୍କାର ସ୍ୟାଙ୍କସନ୍ କରିଛି। ଏବେ ଆମେ ଯିବା ନେକ୍ସଟକୁ। Chief Minister YS Jagan Mohan Reddy launch the YSR Bima scheme, which would benefits 1.41 crore family by providing insurance cover. ଆମେ ଜାଣିଥିବା ଚିଫ୍ ମିନିଷ୍ଟର ଆନ୍ଧ୍ରପ୍ରଦେଶର କିଏ ଅଛନ୍ତି? ୱାଇଏସ୍ ଜଗନମୋହନ ରେଡ୍ଡି। ସେ କ'ଣ କରିଛନ୍ତି? ୱାଇଏସ୍ଆର୍ ବୀମା ସ୍କିମ୍ର ଲଞ୍ଚ କରିଛନ୍ତି। ଏହାଦ୍ୱାରା କ'ଣ ହେବ, କ'ଣ ବେନିଫିଟ୍ ମିଳିବ? 1.41 କ୍ରୋଡ଼ ଫ୍ୟାମିଲିଙ୍କୁ ଇନ୍ସୁରାନ୍ସ କଭର ସଠିକ୍ ଭାବରେ ହୋଇପାରିବ। ଏବେ ଆମେ ଯିବା ନେକ୍ସଟକୁ। Union Minister Doctor Jitendra Singh address first ever ministerial meeting of G20 Anti Corruption Working Group. G20 Anti Corruption Working Group ତରଫରୁ କେନ୍ଦ୍ରୀୟ ମନ୍ତ୍ରୀ କିଏ? ଡକ୍ଟର ଜିତେନ୍ଦ୍ର ସିଂ, ଯେ ଫାଷ୍ଟ ମନ୍ତ୍ରୀ ହେବେ, ଏହି ବୈଠକରେ ସେ ସମ୍ବୋଧିତ କରିବେ। ଏହା ଗଲା 24 ଅକ୍ଟୋବରର କରେଣ୍ଟ ଆଫେୟାର୍ସ। ଏହା ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ନ ଭୁଲନ୍ତୁ।